ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଲିଟିଗୁଡ଼ା ଓ ଜରେଳପଦରଠାରେ ନିର୍ମିତ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ତ୍ରୁଟିପୂର୍ଣ୍ଣ ନିର୍ମାଣ ଓ କାର୍ଯ୍ୟ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହେଉଛି। ଚଳିତ ବର୍ଷ ଉପର ମୁଣ୍ଡରେ ସାମାନ୍ୟ ବର୍ଷା ହେବାରୁ ସ୍ଥାନୀୟ ଚାଷୀଙ୍କ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଅନ୍ୟପକ୍ଷରେ ତାଳମୁଣ୍ଡର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସୂଚନା ଅନୁସାରେ ଗତ 2019ରେ ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। ଓଡ଼ିଶା ସରକାର ଜଳସମ୍ପଦ ବିଭାଗ, କ୍ଷୁଦ୍ର ଜଳସମ୍ପଦ ବିଭାଗ ଖଡ଼ିଆଳଙ୍କ ଆନୁକୂଲ୍ୟରେ 2,83,14,642 ଟଙ୍କା ଅଟକଳ ମୂଲ୍ୟରେ ଏହି ପ୍ରକଳ୍ପ ନିର୍ମାଣ ହୋଇଅଛି। ସୂଚନାଯୋଗ୍ୟ ଯେ ଜଣେ ଠିକାଦାର ଚୁକ୍ତିନାମା 163 P1/2018 ଓ 2019 ଅନୁସାରେ 15 ଫେବୃଆରୀ 2019ରେ କାର୍ଯ୍ୟ ଆରମ୍ଭ କରିଥିଲେ। ଏହା 14 ଏପ୍ରିଲ 2020ରେ ସମ୍ପୂର୍ଣ୍ଣକରଣ ହେବାର ଚୁକ୍ତି ଥିଲା। ପ୍ରକଳ୍ପ ନିର୍ମାଣ ସମୟରେ ବାରମ୍ବାର ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କୁ ଠିକ୍ ଭାବେ କାର୍ଯ୍ୟ ସମ୍ପାଦନ ପାଇଁ ସ୍ଥାନୀୟ ଲୋକେ ତାଗିଦ ମଧ୍ୟ କରିଥିଲେ, କିନ୍ତୁ କେହି କର୍ଣ୍ଣପାତ କଲେ ନାହିଁ। ବର୍ତ୍ତମାନ ସେହି କାରଣରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଲୋକଙ୍କ ହେକ୍ଟର ହେକ୍ଟର ଚାଷ ଜମି ସାମାନ୍ୟ ବର୍ଷାରେ ଜଳମଗ୍ନ ହୋଇ ଚାଷ ସବୁ ଉଜୁଡ଼ି ଗଲାଣି। ପୁଣି ତଳମୁଣ୍ଡକୁ କେଉଁ ମୁହୂର୍ତ୍ତରେ ପାଣି ମାଡ଼ିଯିବ ଓ ଲୋକଙ୍କ ଧନ ଜୀବନ କ୍ଷତି ଘଟିବ, ସେ ନେଇ ଲୋକେ ଚିନ୍ତିତ ହୋଇପଡ଼ିଛନ୍ତି। ଏହାର ନିର୍ମାଣ ନିମ୍ନମାନର ହୋଇଥିବାରୁ ଏଭଳି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଉପର ମୁଣ୍ଡରେ ଜରେଳପଦର, କୋକପଦର ଓ ନୂଆପଡ଼ାର ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଲୋକଙ୍କ ଚାଷ ଜମି ନଷ୍ଟ ହେବା ସହ ନୂଆପଡ଼ା ଓ କୋକପଦରର ଶ୍ମଶାନ ଭୂମି ଏବଂ ଅଞ୍ଚଳର ପାହାର ଭଣ୍ଡାର ଦେବୀ ମଠ ବୁଡ଼ି ଅଞ୍ଚଳରେ ରହିଯାଇଛି। ଅନେକ ଲୋକଙ୍କ ଧାନ ଚାଷ ସମେତ ଚିନାବାଦାମ, ହରଡ଼ ତଥା ପନିପରିବା ଚାଷ ସବୁ ଜଳମଗ୍ନ ହୋଇ ନଷ୍ଟ ହୋଇଗଲାଣି। ଯୋଜନାର ଜଳସ୍ତର ସର୍ଭେ କରି ବୁଡ଼ି ଅଞ୍ଚଳରେ ଯାଉଥିବା ଚାଷୀଙ୍କୁ ଜମି ଅଧିଗ୍ରହଣର ମୂଲ୍ୟ ନିର୍ଦ୍ଧାରଣ କରି ପ୍ରଦାନ କରିବା କଥା, କିନ୍ତୁ ଜଳସ୍ତର ଟେଷ୍ଟ କରାଯାଇ ନଥିବାରୁ ଆଜି ଚାଷୀମାନେ ଏଭଳି ଦଶା ଭୋଗିବାକୁ ପଡ଼ୁଛି। ଏତଦ୍ ବ୍ୟତୀତ ନିର୍ମାଣ କାର୍ଯ୍ୟରେ ମଧ୍ୟ ବହୁ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି। ପ୍ରକଳ୍ପର ଉଭୟ ମୁଣ୍ଡରେ ଥିବା ହୁଡ଼ା ମଝିରେ ଫାଟ ହୋଇ ଆଁ କଲାଣି। ହୁଡ଼ାର ଉଭୟ ପାର୍ଶ୍ୱରେ ପଥର ପେଚିଂ କରିବା ସହ ଘାସ ରୋପଣ ମଧ୍ୟ କରାଯିବା କଥା, ତାହା ମଧ୍ୟ ଅଧାପନ୍ତରିଆ ହୋଇପଡ଼ିଛି। ଅନ୍ୟପକ୍ଷରେ କିଛି ଚାଷୀ ନିଜ ଚାଷକୁ ବଞ୍ଚାଇବା ପାଇଁ ଉଦ୍ଧତ ଜଳର ଦିଗ ପରିବର୍ତ୍ତନ କରାଇବାରେ ଲାଗିପଡ଼ିଛନ୍ତି, ହେଲେ ସମ୍ଭବ ହେଉନାହିଁ। ପ୍ରକଳ୍ପର ଉଭୟ ପାର୍ଶ୍ୱରେ କେନାଲ ନିର୍ମାଣ ହେବାର ମଧ୍ୟ ଯୋଜନା ରହିଛି। ପ୍ରକଳ୍ପ ତଥା କେନାଲ ନିର୍ମାଣରେ ଜମି ଯାଇଥିବା ଚାଷୀମାନଙ୍କୁ ଜମି ଅଧିଗ୍ରହଣର ମୂଲ୍ୟ ଠିକ୍ ଭାବେ ଦିଆଯାଇ ନାହିଁ। ବୁଡ଼ି ଅଞ୍ଚଳରେ କେଉଁମାନଙ୍କ ଚାଷ ଜମି ଯାଇଛି, ତାହା ମଧ୍ୟ ନିର୍ଦ୍ଧାରଣ କରାଯାଇ ନାହିଁ। ଚଳିତ ମରୁଡ଼ି ସମ୍ଭାବ୍ୟ ବର୍ଷର ସ୍ୱଳ୍ପ ବର୍ଷାରେ ଏଭଳି ସ୍ଥିତି ହୋଇଥିବା ବେଳେ ପ୍ରବଳ ବର୍ଷାରେ ସ୍ଥିତି କେତେ ଭୟାନକ ନ ହେବ, ତାହା ନେଇ ଲୋକେ ଚିନ୍ତିତ ଅବସ୍ଥାରେ ଅଛନ୍ତି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଜଳସ୍ତର ଟେଷ୍ଟ କରି ସମ୍ପୃକ୍ତ ଚାଷୀମାନଙ୍କ କ୍ଷତିପୂରଣ ଓ ଜମି ଅଧିଗ୍ରହଣ ରାଶି ପ୍ରଦାନ କରି ଶ୍ମଶାନ ଭୂମି ଓ ଦେବୀ ମଠର ପୁନଃସ୍ଥାପନ ବ୍ୟବସ୍ଥା କରିବା ଏବଂ ନିମ୍ନମାନର କାମରେ ସମ୍ପୃକ୍ତ ଥିବା ଠିକାଦାର ଓ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ଚାଷୀ ଦାମୋଦର କଟା, ଜୟ ନିଆଲ, ଲଳିତ ନିଆଲ, ବଗୁଣଧର ବାଗ, ରୋହିତ ନିଆଲ, ଯଦୁ ବାଗ, ତୁଲାରାମ କାଶୀ ହେର୍ନା ପ୍ରମୁଖ ଦାବି କରିଛନ୍ତି।
ମୁଇଁ ଜରଲପଦର ତୁଲାରାମ ବାଗ କହୁଛେ ଆଜ୍ଞା। ଆମର ଯେତେ ପାଣି ଜାଗା ମାନକ, ଆମର ଜାଗା ମାନେ ଆଜ୍ଞା ସବୁ ନଷ୍ଟ କରିଦେଲା ଆଜ୍ଞା। ଆମେ ଗରିବ ଲୋକ ଆଜ୍ଞା, ସବ୍ ପାଣି ପଶିଛେ ଆଜ୍ଞା। କିଏ ନିକନ ଆଜ୍ଞା, ଗରିବ ଲୋକ, ସମସ୍ତଙ୍କ ଗରିବ ଲୋକ। ଆରୁ ଯେନ୍ ଜାଗାରେ ଡ୍ୟାମ୍ ହେବାର୍ ଥିଲା ଆଜ୍ଞା, ସେ ଜାଗାରେ ଡ୍ୟାମ୍ ନି ହେଇକରି ଲିଟିଗୁଡ଼ା ହେବାର୍ ଡ୍ୟାମ୍ରେ ଜରଲପଦର ସେ ଜାଗାକେ ଆନିକରି ଡ୍ୟାମ୍ କରାହେଲା। ଲିଟିଗୁଡ଼ାର 1 ଡିସମିଲ୍ ଜାଗା ଏନେକେ ନିନା, ଜରଲପଦର ଜାଗାରେ ଆଣିକରି ଡ୍ୟାମ୍ କରାହେଲା। ଆର୍ ଆମର ଚାଷୀମାନଙ୍କର ଯେତେ ଭାଇମାନଙ୍କର ନିକନ ବନ୍ଧୁମାନଙ୍କର ସମସ୍ତଙ୍କର ଜାଗାକେ ଆମର ମାର ଦେଇଛେ। କେନ୍ ଧାନ କମେଇ ଖୁଥିଲା, କେନ୍ ମୁଙ୍ଗଫୁଲି କରିଥିଲା ଆଜ୍ଞା, କେନ୍ ରାହେଲ, କେନ୍ ଚଣା କରି କରି ଖାଉଥିଲା ଆଜ୍ଞା। ଆମେ ଗରିବ ଲୋକ, ସେ ଜାଗା ଆମର ନିକନ ନସ୍କାନ ହେଇଯାଇଛେ। ଆପଣକେ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ ଆଜ୍ଞା, ଆମର ଗରିବ ଲୋକର କିଛି ଗୋଟେ ସୁବିଧା ଦେଖନ୍, ଆମକେ ଗୋଟେ କିଛି ଗୋଟେ ସହଯୋଗ ମିଲନ ଆଜ୍ଞା।
ସେଥିର୍ଲାଗି ଆମେ ଅନୁରୋଧ କରୁଛୁ ଆଜ୍ଞା ଆପଣମାନକେ ସମସ୍ତକେ। ଆରୁ ଆଜ୍ଞା ଇତେ ରାସ୍ତା ଗୋଟେ ବି ଇ ଆମର ମୋର୍ ପାହାଡ଼ ଘର 12 ପଛୁରାକେ ମରି ପାହାଡ଼ ଘର ନା ଚୋଲ ଧୁଆ ଯାତ୍ରା ଆମେ ମାନୁଛୁ ଆଜ୍ଞା। ସେ ଜାଗାକେ ଆଜ୍ଞା ଆମର ଗୁଡ଼ିର ସୁବିଧା ଗୋଟେ ଆମକେ କରିଦନ୍ ଆଜ୍ଞା। ପାଣି ପଶି ଯାଇଛେ ଆଜ୍ଞା, 5 ଫୁଟ ପାଣି ବସି ଯାଇଛେ। ଆମେ ସେ ଜାଗାକେ କେନ୍ତା କରି ଆମେ ଯିମୁ ଆରୁ ସେ ଗୁଡ଼ିର ପୂଜା ପାଠ କରିପାରମୁ ଆଜ୍ଞା? ହେତ୍କି ଗୋଟେ ଆମେ ଚାହୁଁଛୁ ଆଜ୍ଞା। ଆର୍ ଆମର ଯେତେ ପବ୍ଲିକ ମନକେ ଆଜ୍ଞା ଆମର ସୁବିଧା ଗୋଟେ କରିଦନ୍ ବୋଲୁଛନ୍ ଆଜ୍ଞା।
ହ୍ୟାଲୋ, ନମସ୍କାର ଆଜ୍ଞା। ମୋର୍ ନାଁ ମଦନା ହରନା, ମୋର୍ ଗାଁ ଜରେଲ ପଦର। ଆମେ ଇଲେକେ ଡ୍ୟାମ୍ ଗୋଟେ ଯେ ଆମର୍ ଜମିନେ ସବ୍ କପା କମେଇଛୁ ଆଜ୍ଞା। ଇଦେ ମୁଙ୍ଗଫୁଲି କମେଇଥିଲୁ, ସବ୍ ଡୁବି ଯାଇଛେ। ଧାନ ଚାଷ ଲଗ୍ନୁ ସବ୍ ଡୁବି ଯାଇଛେ ଆଜ୍ଞା। ଆରୁ ଇଦେ ମହୁଲ ଗଛ ଦୁଇ ଚାରିଟା ଅଛି ଆଜ୍ଞା। ବଛରକେ 5000 10,000 ଟଙ୍କା ପେସୁଁ। ସେ ମହୁଲ ଗଛ ଆମର ଗଲା। ସରକାର ବଲସି କିନି ମହୁଲ ଗଛକେ ଆମ୍ ଗଛକେ ପଇସା ଦେସି ବଲସି ଆଜ୍ଞା। ଯେ ଆମକେ ପଇସା ନି ଦେଲେ ଆମର ଜମିନେ କେନ୍ତା କରି ଆମକେ ଚଲମୁ ଆଜ୍ଞା? ସହଯୋଗ ନି କଲେ ସରକାର ଆମର ଏତ୍କି ନୁକସାନ ଗଲା ଯେ ଆମେ ଭୂତି ବାନି କରି ଖାଇବା ଲୋକ ଆଜ୍ଞା।
ସାର୍, ମୋର୍ ନାଁ ହଉଛି ସୁରେଶ ବାଗ ଆଉ ମୁଁ ଗୋଟେ ଚାଷୀ ଘର ପୁଅ। ଇନା ଯେନ୍ ଆପଣ ଦେଖୁଥିବେ, ଆମର ପଛଆଡ଼େ ପାଣି ଯେନ୍ ଭରିଛେ, ସାମ୍ନାରେ ଗୋଟେ ଡ୍ୟାମ୍ ବନିଛେ। ସେ ଡ୍ୟାମ୍ଟା ଯେନ୍ ପ୍ରକାର ଲେବୁଲରେ ସରକାରୀ ସୂତ୍ରରେ ବନବାର କଥା ବନି ନି ପାରଲାର, କିମ୍ବା ସମସ୍ତ ଯେନ୍ ଚାଷୀ ଅଛନ୍, 100 200 ଚାଷୀ ଅଛନ୍, କ୍ଷୁଦ୍ର ଚାଷୀ ମାନେ ଛୋଟ ଛୋଟ ଚାଷୀ, ପ୍ରତ୍ୟେକ ଚାଷୀ ନିରୀହ ଲୋକମାନେ ଅଛନ୍। ଗଭର୍ଣ୍ଣମେଣ୍ଟର ଜାଗା ଥାଇକରି ବି ଗଭର୍ଣ୍ଣମେଣ୍ଟ ଅଞ୍ଚଳକେ ପାଣି ନି ଯାଇକରି ପ୍ରାଇଭେଟ ଅଞ୍ଚଳରେ ପାଣି ପଶିଛେ, ଯେନ୍ଟାକି ଛୋଟ ଚାଷୀମାନକେ ଏଇଟା କ୍ଷତି ପହଞ୍ଚେଇଛେ। ନିଶ୍ଚିତ ଭାବରେ ମୁଇଁ କହିବି ସରକାରକୁ ଏବଂ ପ୍ରଶାସନକୁ, କୃଷି ବିଭାଗ ଏବଂ ରାଜସ୍ୱ ବିଭାଗ ଦୁଇଟା ଟିମ୍ ଆସିକରି ପରିଦର୍ଶନ କରିକି ତାଙ୍କର କ୍ଷତିପୂରଣ ପୂରଣ କଲେ ଠିକ୍ ହେବା ବୋଲିକି ମୁଇଁ କହୁଛେ ସାର୍।
ଏଇଟା ମୁଁ ବିଶେଷ ସୂତ୍ରରୁ ଖବର ପାଇଲା ପରେ ମୁଁ ଆମ ରେଭିନ୍ୟୁ ସୁପରଭାଇଜର ଆଉ ସେ ଧରମ ନାରେକୁ ଡାଇରେକ୍ସନ୍ ଦେଇଛି, ସେମାନେ ଯାଇକି ଇନକ୍ୱାରି କରିବେ କେତେ ଲୋକର ଜମି ଯାଇଛି। ତାପରେ ମୁଁ ବୁଝିଲି ସେ MI division ଖରିଆରକୁ ଯେ ସେମାନଙ୍କୁ କମ୍ପେନସେସନ୍ ଦିଆଯାଇଛି ବୋଲି କହୁଛନ୍ତି। ତାଙ୍କ ଲିଷ୍ଟଟା ଆଣିଲା ପରେ ଆମ ରିପୋର୍ଟ ସାଙ୍ଗରେ ଲଗାଇଲା ପରେ ଆମେ ଯାହା କିଛି ଜାଣିପାରିବୁ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।